ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆଉ ଥରେ ବାବା ବୈଦ୍ୟନାଥ ଅଟୋମୋବାଇଲ୍ସର ଦୁଇଥର ଭିଡ଼ିଓ କରିସାରିଲିଣି। ତ ଆଜି ପୁଣି ଆଉ ଥରେ ମୁଁ ଏଇଠି ଭିଡ଼ିଓ କରିବି। ଆଉ ଯାହା ଯାହା ବି ନୂଆ ଷ୍ଟକ୍ ଅଛି, ଯାଇକି ସ୍କୁଟି, ବାଇକ୍ ଯାହା ବି ଅଛି, ତାର ଡିଟେଲ୍ସ ଜାଣିବା। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ଭିଡ଼ିଓଟା ପାଇଁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ I ବଟନ୍କୁ ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ମୁଁ ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତ ଫାଷ୍ଟ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଡେରି ନ କରିକି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ଆମ ସହିତ ଅଛନ୍ତି କୁଲୁ ଭାଇ। ତ କୁଲୁ ଭାଇକୁ ଆମ ଚ୍ୟାନେଲରେ ସ୍ୱାଗତ କରିବା। ଭାଇ, ନମସ୍କାର। ଆଉ ପୁଣି ଆଉ ଥରେ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ରହୁଛି ମଙ୍ଗଳାବାଗ, ଦର୍ଜି ସାହି, ଏଇଟା କଟକ।
ତ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ତ ଏମିତି କଣ୍ଟିନ୍ୟୁ କରୁଛି, 20, 18 ରହୁଛି। ଏବେ କିନ୍ତୁ ଷ୍ଟାର୍ଟିଂରେ ଅଛି 18,000 ଟଙ୍କା ଆଉ।
ଆଉ ଦଶହରା ପାଇଁ କିଛି ଅଫର୍ ଅଛି?
ଦଶହରା ଆମର ତ 12 ମାସ ଯାକ ଆଜ୍ଞା ଅଫର୍ ଗୋଟେ ହିଁ ସିଷ୍ଟମ୍। ନୂଆ ହେଲମେଟ୍ ଗୋଟେ, ୱାନ୍ ଇୟର ଇନ୍ସୁରାନ୍ସ ଗୋଟେ, ଆଉ ଆପଣଙ୍କର ଓନରସିପ୍ ଚେଞ୍ଜ କରିକି ଦିଆହେବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ କି ଆଜ୍ଞା, ମୋର ଏଠି ରିଫାଇନାନ୍ସ ସିଷ୍ଟମ୍ ନାହିଁ ଆଉ ସବୁ ଗାଡ଼ିର ମୋର ପେପର ଅପ୍ ଟୁ ଡେଟ୍। କୌଣସି ବ୍ୟକ୍ତି ରିଫାଇନାନ୍ସ ପାଇଁ ଚାହିଁଲେ ମୋ ପାଖରେ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, କିଏ ମୋତେ ଫଟୋ ମାଗିଲେ ମୁଁ ଦେଇପାରିବି ନାହିଁ ହ୍ୱାଟ୍ସଆପ୍ରେ।
ତ ଆଜି ଫାଷ୍ଟ ଗାଡ଼ି କ'ଣ ଅଛି ଦେଖିଦେବା। ଫାଷ୍ଟ ଡିଟେଲ୍ସ କହିଦିଅନ୍ତୁ ଗାଡ଼ିର।
ଏଇଟା ଅଛି ବଜାଜ 220, ଡୁଏଲ୍ ଡିସ୍କ ମଡ଼େଲ। ଗାଡ଼ି ଚାଲିଛି 37,000। ଗାଡ଼ି ପୁରା ଭଲ କଣ୍ଡିସନରେ ଅଛି। ଏ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆପଣଙ୍କୁ ଆସିବ 64,000।
64,000।
ଆଜ୍ଞା।
First owner?
First owner.
ତ ତାପରେ ସେ ଗାଡ଼ି, ନେକ୍ସଟ ଗାଡ଼ିଟା କଥା କହିଦିଅନ୍ତୁ, ଡିଟେଲ୍ସ କହିଦିଅନ୍ତୁ।
ଏଇଟା ଆପଣଙ୍କର ଅଛି ହୋଣ୍ଡା ଟ୍ରିଗର, 2015 ମଡ଼େଲ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 76,000 କିଲୋମିଟର। ଇଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 29,000।
ସେ ବି ଫାଷ୍ଟ ଓନର?
First owner.
ତାପରେ ନେକ୍ସଟ ଗାଡ଼ିଟା କଥା କହିଦିଅନ୍ତୁ।
ଏଇଟା ଅଛି ହୋଣ୍ଡା ସାଇନ୍, 2011 ମଡ଼େଲ। ଗାଡ଼ି ରନିଂ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ପେପର ଟ୍ରାନ୍ସଫର ଓନରସିପ୍ ସହ ଆସିବ 22,000। ଏଇଟା ଅଛି ହିରୋ ଡେଷ୍ଟିନି, 2019 ପରଚେସ୍, ଫାଷ୍ଟ ଓନର ଗାଡ଼ି, ନ୍ୟୁ କଣ୍ଡିସନରେ ଅଛି। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 46,000। First owner, new କଣ୍ଡିସନରେ ଅଛି ଗାଡ଼ି, ହିରୋ ଡେଷ୍ଟିନି।
ନେକ୍ସଟ ଗାଡ଼ି।
ଏଇଟା ଆପଣଙ୍କର ଅଛି ହୋଣ୍ଡା ସାଇନ୍ SP, 2016ର ଫାଷ୍ଟ ଓନର ଗାଡ଼ି। ଏ ଆପଣ ପେପର ଟ୍ରାନ୍ସଫର ଓନରସିପ୍ ସହ ଆସିବ 45,000।
45,000।
45,000। ଏଇଟା ଅଛି ହୋଣ୍ଡା ହର୍ନେଟ୍, 2018 ଡୁଏଲ୍ ଡିସ୍କ ମଡ଼େଲ। ଗାଡ଼ି ରନିଂ ବହୁତ କମ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆପଣଙ୍କୁ ଆସିବ 58,000।
ଇଏ ବି ଫାଷ୍ଟ ଓନର?
ଫାଷ୍ଟ ଓନର, 2018 ଡୁଏଲ୍ ଡିସ୍କ ମଡ଼େଲ ଅଛି।
ନେକ୍ସଟ ଗାଡ଼ି ଦେଖିବା।
ଏଇଟା ଅଛି ୟାମାହା SZR, 2019ର ଗାଡ଼ି। ଗାଡ଼ି ବହୁତ କମ୍ ରନିଂ ହେଇଛି ଆଉ ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆପଣଙ୍କୁ ଆସିବ 42,000। 2019ର ଗାଡ଼ି ଅଛି।
42,000 ଏଇଟା ଆସିବ?
42, 40 with paper work.
Paper ସହିତ।
ଏଇଟା ଅଛି Apache 160, dual disc model, 2019 purchase. ଗାଡ଼ି ଭଲ କଣ୍ଡିସନରେ ଏକଦମ ଅଛି। ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 65,000। 2019ର 180 ଡୁଏଲ୍ ଡିସ୍କ ମଡ଼େଲ। ଏଇଟା ଅଛି ୟାମାହା ଫେଜର, ଟ୍ରିପଲ୍ କଲର୍ର ଅଛି। ଗାଡ଼ି ରନିଂ କଣ୍ଡିସନ୍ ଅଛି। 2015 ମସିହା ଗାଡ଼ି ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 38,000।
38?
38। ଏଇଟା ଅଛି ଆପାଚି 160, 2017ର ଗାଡ଼ି ଅଛି। ଏବେ ଡୁଏଲ୍ ଡିସ୍କ ମଡ଼େଲ୍ ଅଛି। ଗାଡ଼ି ଭଲ କଣ୍ଡିସନ୍ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 45,000। ରନିଂ ହେଇଛି ଏଇଟା 65,000।
ଇଏ ବି ଫାଷ୍ଟ ଓନର?
First owner. ଏଇଟା ଅଛି ହୋଣ୍ଡା ଆଭିଏଟର, 2015ର ଗାଡ଼ି ଅଛି। ଗାଡ଼ି ପୁରା ନ୍ୟୁ ଲୁକ୍ସରେ ଅଛି। ରନିଂ କରିଛି 71,000। ଆପଣଙ୍କୁ ପେପର ଟ୍ରାନ୍ସଫର ସହିତ ଆସିବ 36,000। ଏଇଟା ଅଛି hero Honda Splendor, self start model ଅଛି। 2016ର ଅଛି। ଗାଡ଼ି ରନିଂ ହେଇଛି 24,000 କିଲୋମିଟର। ଏ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ ଆପଣଙ୍କୁ 35,000।
ଇଏ ବି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 35,000 ଆସିବ।
ନେକ୍ସଟ ଗାଡ଼ି ଦେଖିବା।
ଏଇଟା ଅଛି ଆପଣଙ୍କ TVS XL super heavy duty, 2013 ମଡ଼େଲର ଗାଡ଼ି ଅଛି। ବିନା ସେଲ୍ଫର ଅଛି।
ଗାଡ଼ି ରନିଂ କରିଛି 44,000 କିଲୋମିଟର। ଏ ପେପର ଟ୍ରାନ୍ସଫର ସହ ଆସିବ 18,000 ଟଙ୍କା। ମାଇଲେଜ ୟାର 40। 40। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଅଛି ବଜାଜ ପ୍ଲାଟିନା, ସେଲ୍ଫ ଷ୍ଟାର୍ଟ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2015ର ଅଛି। ପେପର ଟ୍ରାନ୍ସଫର ସହିତ ଆପଣଙ୍କୁ ଆସିଯିବ 33,000। ଗାଡ଼ି ଚାଲିଛି 34,000 କିଲୋମିଟର। Mileage Platina 70 plus। ଏଟା ଅଛି ହିରୋ ହୋଣ୍ଡା ସିଡି ଡିଲକ୍ସ, 2012ର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ କରିଛି 29,000 କିଲୋମିଟର। ନନ୍ ସେଲ୍ଫ ଗାଡ଼ି ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 28,000। ଇଏ ବି ଅଛି hero Honda CD deluxe, without self, 2011ର ଗାଡ଼ି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିଯିବ 27,000। ଫାଷ୍ଟ ଓନର ଗାଡ଼ି ଅଛି। ଏଟା ଅଛି କ୍ଲାସିକ୍ 350, ରେଡ଼ିଶ୍ ବ୍ଲାକ୍। ୟା ଦେହରେ ଆପଣଙ୍କର ଆଲୟ ହ୍ୱିଲ୍ ଲାଗିଛି ଆଉ ଗାଡ଼ି ରନିଂ କରିଛି 47,000 କିଲୋମିଟର। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିଯିବ 125, 1,25,000। First owner ଗାଡ଼ି ଅଛି। ଏଟା ଅଛି ବଜାଜ ପଲସର 1S 150। Bajaj Pulsar S 150 ଅଛି, 2016ର ଗାଡ଼ି ଅଛି। ଗାଡ଼ି ପୁରା ଭଲ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 35,000।
35।
35,000, paper transfer insurance ସହିତ। ଏଟା ଅଛି ହିରୋ ଗ୍ଲାମର, 2012ର, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ କରିଛି 48,000 କିଲୋମିଟର। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 28,000। ଏଟା ଅଛି ହିରୋ ଗ୍ଲାମର, 2017ର, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ଗୁଡ୍ କଣ୍ଡିସନରେ ଅଛି, ନ୍ୟୁ ମଡେଲ ଗାଡ଼ି ଅଛି। ଏଇଟା ତେଲ ଚାବି ବାଲା ଅଛି, MPFI ନୁହେଁ। ଏଇଟା ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 47,000।
ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, ନ୍ୟୁ ମଡେଲ ଅଛି।
ନେକ୍ସଟ ଗାଡ଼ି ଦେଖିବା।
ଏଟା ଅଛି ଭେସ୍ପା, ୟେଲୋ କଲର୍ ଅଛି, 2016 ପରଚେସ୍ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ନ୍ୟୁ କଣ୍ଡିସନରେ। ଏଟା ଆଲୟ ହ୍ୱିଲ୍, ଡିସ୍କ ବ୍ରେକ୍ model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 42,000।
ରନିଂ କେତେ ହେଇଛି?
ରନିଂ ଏଇଟା 47,000। ହଁ, ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି, ଗାଡ଼ିରେ କିଛି କାମ ହିଁ ନାହିଁ। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆପଣଙ୍କୁ ଆସିବ 40। ଓନରସିପ୍ ଟ୍ରାନ୍ସଫର ଆଜ୍ଞା, ଯେବେ ନେବେ ତାଠୁ ୱାର୍କିଂ ଡେଜ୍ରେ 15 ଟୁ 18 ଦିନରେ ପେପର ପାଇଯିବେ। ଆମର ପେପର ଟ୍ରବୁଲ୍ ନାହିଁ, ଆମର ଫାଇନାନ୍ସ ଗାଡ଼ି କିଛି ନାହିଁ, ଆମର ସବୁ ପେପର ଗାଡ଼ି, ଆମର ଟଣା ଗାଡ଼ି କିଛି ନାହିଁ।
ତ କୁଲୁ ଭାଇ ସବୁ ଗାଡ଼ିର ଡିଟେଲ୍ସ ବହୁତ ଭଲ ଭାବରେ ଦେଲେ। ଆଉ ଯିଏ ବି ମାନେ ଡିଟେଲ୍ସ ଆଉ କିଛି ଜାଣିବା ପାଇଁ ଚାହୁଁଥିବେ ବି, ତାହେଲେ ନମ୍ବର ତ ଫ୍ଲାସ୍ ହେଉଥିବ ଡିସପ୍ଲେରେ, ତ କଣ୍ଟାକ୍ଟ ବି ତ କରିକି ଆପଣ ବୁଝିପାରିବେ ଡିଟେଲ୍ସ। ଆଉ ଆପଣ ଭିଜିଟ୍ କରନ୍ତୁ, ବାବା ବୈଦ୍ୟନାଥ ଅଟୋମୋବାଇଲ୍ସକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଆପଣ ଡିଟେଲ୍ସ ବି ଗାଡ଼ି ବିଷୟରେ ଭଲ ଭାବରେ ଜାଣିପାରିବେ। ତ ସବୁ ଗାଡ଼ିର ଡିଟେଲ୍ସ ଭଲ ଭାବରେ ଦେଇଥିବାରୁ କୁଲୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।